ଗତକାଲିର ଯେଉଁ ଦିନ ତମାମର ଚର୍ଚ୍ଚିତ ଘଟଣା, ବାବୁଶାନଙ୍କ ପାରିବାରିକ କଳହକୁ ନେଇ ଯେଉଁ ଦିନ ତମାମର ଘଟଣା ଥିଲା ଏବଂ ଘଟଣା ପରେ ବାବୁଶାନ, ତୃପ୍ତି ଏବଂ ଯେଉଁ ରହିଛନ୍ତି ପ୍ରକୃତି ମିଶ୍ରଙ୍କ ନାଁରେ କାଲି ଅଭିଯୋଗ ହେଇଥିଲା ଯେ ଗତକାଲି ସକାଳୁ ପ୍ରକୃତିଙ୍କ ବାପା ମା ଆସି ଖାରବେଳନଗର ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ବାବୁଶାନଙ୍କ ପରିବାର ନାଁରେ ସେ ମକଦ୍ଦମା କରିଥିଲେ ଏବଂ ଅଭିଯୋଗ ଆଣିଥିଲେ। ଏବଂ ସନ୍ଧ୍ୟାରେ ତୃପ୍ତି ଏବଂ ତାଙ୍କ ଅପରାଜିତା ଏବଂ ତାଙ୍କ ମାଉସୀ ସିଏ ଆସି ମଧ୍ୟ କାଲି ଖାରବେଳନଗର ଥାନାରେ ଅଭିଯୋଗ ଅନୁସାରେ ଆଜି ଏ ହେଉଛି ସେଇ ଗେଷ୍ଟ ହାଉସ୍ ଯେଉଁଠି ଏସବୁ ଘଟଣା ଘଟିଥିଲା ଏବଂ ଏ ହେଉଛି ସେଇ ପାରିପାର୍ଶ୍ୱିକ ସ୍ଥିତି କାଲି ଯେଉଁଠି ଅଟୋ ଭିତରେ ସେମାନେ ବାଡ଼ିଆ ପିଟା ଲାଗିବା ସହ ତୃପ୍ତି, ବାବୁଶାନ ଏବଂ ପ୍ରକୃତି ମିଶ୍ରଙ୍କୁ ଧରିଥିଲେ ଏବଂ ଧରିବା ପରେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେ ବଡ଼ ଘର ବଡ଼ ଗୁମର କଥା, ଏଇସବୁ ଘଟଣା ପରେ ଦୁଇ ପରିବାରର କୋଉଠି ନା କୋଉଠି ମାନହାନି ମକଦ୍ଦମାର ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ କ୍ରମେ ଖାରବେଳନଗର ପୋଲିସ ଆଜି ଏଇ ଗେଷ୍ଟ ହାଉସରେ, ଯେହେତୁ ତୃପ୍ତି 3 ଦିନ ପାଇଁ ଏଇ ଗେଷ୍ଟ ହାଉସକୁ ବୁକିଂ କରିଥିଲେ, ଏଇ ଗେଷ୍ଟ ହାଉସରେ ପଚରା ଉଚରା କରିବା ସହିତ ବାହାରୁ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ପଚାରି ବୁଝିଥିଲା। କିନ୍ତୁ ଘଟଣା ହେଉଛି ପୋଲିସ ସିଧାସଳଖ ମନା କରିଦେଇଥିଲା ଯେ ଯେହେତୁ ଏ ଘଟଣା ରାସ୍ତାରେ ଏବଂ ଗେଷ୍ଟ ହାଉସ୍ ତାର କିଛି ସମ୍ପର୍କ ନାହିଁ, ଆମେ ଏ ଦିଗରେ କୌଣସି ତଦନ୍ତ କରିବୁ ନାହିଁ। ଏବଂ ଘଟଣା ସେତେବେଳେ ମୋଡ଼ ବଦଳିବ ଯେତେବେଳେ ଧୀରେ ଧୀରେ ମୋଡ଼ ବଦଳୁଛି, ଯେତେବେଳେ ଧୀରେ ଧୀରେ ଯେଉଁ କଥା କୁହାଯାଉଛି ପ୍ରକୃତି ମିଶ୍ର ଏଇ ଗେଷ୍ଟ ହାଉସକୁ 30/1/2 3 ଦିନ ପାଇଁ ସେ ଗେଷ୍ଟ ହାଉସ୍ ବୁକିଂ କରିଥିଲେ ଏବଂ ବୁକିଂ ପାଇଁ କ'ଣ ଆଇଡେଣ୍ଟି ପ୍ରୁଫ୍ ଦେଇଥିଲେ, ଏଯାବତ୍ କୌଣସି ପ୍ରକାରର ଚିତ୍ର ଯେ କୌଣସି ପ୍ରକାର ଖବର ଗେଷ୍ଟ ହାଉସ୍ର ମାଲିକ ଦେଇନାହାନ୍ତି। ବର୍ତ୍ତମାନ ଯଦି କହିବା ଗେଷ୍ଟ ହାଉସ୍ ଚାବି ପକାଇ ଦିଆଯାଇଛି ଏବଂ ଗେଷ୍ଟ ହାଉସ୍ର କୌଣସି କର୍ମୀ ଏ ବାବଦରେ କୌଣସି ଉତ୍ତର ଦେବା ପାଇଁ ରାଜି ନୁହନ୍ତି। ଘଟଣା ହେଉଛି ଯେତେବେଳେ ପାରିବାରିକ କଳହ ଏମିତି କ'ଣ ହେଲା ଯେଉଁଥିପାଇଁ ରାସ୍ତାରେ ଗଡ଼ିଲା ଏବଂ ଲୋକମାନେ ଦେଖିଲେ ଯେ ବର୍ତ୍ତମାନ ଯଦି ଦେଖିବା ବାବୁଶାନ ନାହାନ୍ତି, କିନ୍ତୁ ବାରମ୍ବାର ଗୋଟେ ଭିଡ଼ିଓରେ ସେ କହୁଛନ୍ତି। ତାପରେ ଯଦି ଦେଖିବା ଗତକାଲି କହିଛନ୍ତି ଯେ ତୃପ୍ତିଙ୍କ ସହ ମୁଁ କୌଣସି ଫିଲ୍ମ କରିବି ନାହିଁ କିମ୍ବା ଅଭିଯୋଗ କରିଛନ୍ତି ଯେ ଯେଉଁ ତୃପ୍ତି ଆଉ ବାବୁଶାନଙ୍କ ମଧ୍ୟରେ ଯେଉଁ ଅଭିଯୋଗ ଆସିଥିଲା, ଯେ ଅଭିଯୋଗ କ୍ରମେ ଗତକାଲି ରାତିରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ବାବୁଶାନ ଯେ ପ୍ରକୃତିଙ୍କ ସହ ମୁଁ କୌଣସି ଭିଡ଼ିଓ କରିବି ନାହିଁ କିମ୍ବା କୌଣସି ଫିଲ୍ମ କରିବି ନାହିଁ, ଯଦି ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ହିରୋଇନଙ୍କ ସହ ମଧ୍ୟ ଫିଲ୍ମ କରିବି। ପ୍ରଶ୍ନ ଉଠୁଛି ଯେ କ'ଣ ଏମିତି ହେଲା ଯେ ଏତେ ସବୁ ପରେ ବାବୁଶାନ ଏଭଳି ନିଷ୍ପତ୍ତି ନେଲେ। କିନ୍ତୁ କଥା ହେଉଛି ଯେ ପାରିବାରିକ କଳହ କ'ଣ ଏମିତି ରୂପ ନେଲା ଯେଉଁଥିପାଇଁ ଏପରି ପରିସ୍ଥିତି ହେଲା, ଯାହାକୁ ସାଧାରଣ ଲୋକ ଦେଖିବା ସହିତ ଓଡ଼ିଆ ଦର୍ଶକ କଥା କୁହନ୍ତୁ, ସମଗ୍ର ଓଡ଼ିଶା ଦେଖିଛି ଘଟଣା ଯେ ତୃପ୍ତି ଓ ବାବୁଶାନଙ୍କ ମଧ୍ୟରେ ଏମିତି କ'ଣ ଘଟଣା ଏବଂ କ'ଣ ମୋଡ଼ ନେଲା ଯେ ପ୍ରକୃତି ମିଶ୍ରକୁ ନେଇ, ତାକୁ ନେଇ ବର୍ତ୍ତମାନ ସନ୍ଦେହ ଏବଂ ସସ୍ପେନ୍ସ ବଢ଼ିଚାଲିଛି ଯେ ସତ ସାମ୍ନାକୁ ଆସେ ଯେତେବେଳେ ପ୍ରକୃତି ଏବଂ ବାବୁଶାନ ସାମ୍ନାକୁ ଆସେ ଏବଂ ପୋଲିସ ଯେଉଁ ଦିଗରେ ତଦନ୍ତ କରୁଛି, ପ୍ରାଥମିକ ତଦନ୍ତ ଏବଂ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ଆଗାମୀ ଦିନରେ ପୋଲିସ କ'ଣ ତଦନ୍ତ କରୁଛି ଏଇ ଗେଷ୍ଟ ହାଉସକୁ ନେଇ ଏବଂ ଯେଉଁ ପାରିବାରିକ କଳହ କ'ଣ ସମସ୍ୟା ସମାଧାନକୁ ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ରାଜୀବ ପ୍ରସାଦ, ପ୍ରକାଶ ପତି, ପ୍ରତିଦିନ ଟିଭି।